ଆଜି ସନ୍ଧ୍ୟାରେ ହେବ ବିଗ୍ ଫାଇଟ୍। ଆଇପିଏଲର 17ତମ ସଂସ୍କରଣରେ ଖେଳାଯିବ ଲିଗ୍ ମୁକାବିଲା। ଚଳିତ ଆଇପିଏଲର 10ମ ମ୍ୟାଚରେ ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ କୋଲକାତା ନାଇଟ ରାଇଡର୍ସ। ତେବେ କୋଲକାତା ନାଇଟ ରାଇଡର୍ସ ପ୍ରଥମ ମ୍ୟାଚରେ ସନରାଇଜ ହାଇଦ୍ରାବାଦକୁ ହରାଇ ମନୋବଳ ଦୃଢ଼ ରଖିଥିବା ବେଳେ ଘରୋଇ ମାଟିରେ ଜିତିବାର ଆଶା ରଖିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ତେବେ ଆଜିର ଏହି ବିଗ୍ ଫାଇଟ୍ ଦେଖିବା ପାଇଁ କ୍ରୀଡ଼ାପ୍ରେମୀ ଉତ୍ସାହିତ ରହିଛନ୍ତି। ବିଶେଷ କରି ଏହି ମ୍ୟାଚ୍ ଜରିଆରେ ବିରାଟ କୋହଲି ଓ ଗୌତମ ଗମ୍ଭୀର ସାମ୍ନାସାମ୍ନି ହେବାକୁ ଯାଉଥିବାରୁ ଦର୍ଶକଙ୍କ ମନରେ ଉତ୍କଣ୍ଠା ଭରି ରହିଛି। ତେବେ ଗମ୍ଭୀର ଅବସର ନେଇସାରିଥିଲେ ମଧ୍ୟ କୋଲକାତା ନାଇଟ ରାଇଡର୍ସ ଦଳରେ ନିଯୁକ୍ତ ରହିଛନ୍ତି। ତେବେ ଉଭୟ ଦଳ ପୂରା ଫର୍ମରେ ଅଛନ୍ତି। ପୂର୍ବ ରେକର୍ଡକୁ ଗଣନା କଲେ ନାଇଟ୍ ରାଇଡର୍ସର ପାଲ ଭାରି ରହିଛି। ସୂଚନା ଅନୁଯାୟୀ ଗତ 16ଟି ସଂସ୍କରଣ ମଧ୍ୟରେ ଉଭୟ ଦଳ ପରସ୍ପରକୁ 32 ଥର ଭେଟିଛନ୍ତି। ସେଥିରୁ ନାଇଟ୍ ରାଇଡର୍ସ 18ଟି ମ୍ୟାଚ୍ ଜିତିଥିବା ବେଳେ ରୟାଲ ଚ୍ୟାଲେଞ୍ଜର୍ସ 14ଟି ମ୍ୟାଚ୍ ଜିତି ନେଇଛି। ପୂର୍ବ ବର୍ଷ ତୁଳନାରେ ଏଥର ରୟାଲ ଚ୍ୟାଲେଞ୍ଜର୍ସ ବେଶୀ ସନ୍ତୁଳିତ ମନେ ହେଉଛି। ଫାଫା ଡୁ ପ୍ଲେସି ଓ ବିରାଟ କୋହଲିଙ୍କ ଉପରେ ଦଳ ନିର୍ଭର କରୁନାହିଁ, କାରଣ ମଧ୍ୟକ୍ରମରେ କାମରନ୍ ଗ୍ରୀନ୍ ଓ ଦିନେଶ କାର୍ତ୍ତିକଙ୍କ ଭଳି ଖେଳାଳି ରହିଛନ୍ତି। ଏମାନେ ଏକୁଟିଆ ମ୍ୟାଚ୍ ଜିତିବାର କ୍ଷମତା ରଖିଥିବା କୁହାଯାଉଛି। ତେବେ ପ୍ରଥମ ଦୁଇଟି ଯାକ ମ୍ୟାଚ୍ରେ ଅନୁଜ ରାୱତ ଓ ମହିପାଲ ଲୋମରୋର ଚମତ୍କାର ପ୍ରଦର୍ଶନ କରିଛନ୍ତି। କୁହାଯାଉଛି, ପଞ୍ଜାବ କିଙ୍ଗସ୍ ବିପକ୍ଷରେ ମହିପାଲଙ୍କ ଦ୍ରୁତ ଇନିଂସ ବଳରେ ରୟାଲ ଚ୍ୟାଲେଞ୍ଜର୍ସ ବିଜୟ ହାସଲ କରିଥିଲା। ତେବେ ଏହି ଦଳରେ ମହମ୍ମଦ ସିରାଜ ଓ ଅଲଜାରି ଜୋସେଫ ପେସ୍ ବୋଲିଂ ବିଭାଗ ସମ୍ଭାଳୁଛନ୍ତି। ତେଣୁ ନାଇଟ୍ ରାଇଡର୍ସ ପ୍ରଥମ ମ୍ୟାଚ୍ରେ ସନରାଇଜର୍ସକୁ ହରାଇଥିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।